ମୋର୍ ନାଁ ସରୋଜିନୀ ବନଛୋର। ମୁଇଁ ଜଣେ ଟିଚର୍ ହେ ଆଉ ତାର୍ ସାଙ୍ଗେ ସାଙ୍ଗେ ଆଜ୍ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରବାର୍ ଲାଗି ଆଇଛେଁ। ପ୍ରତିଯୋଗିତା ତ ବହୁତ 5-7 ବର୍ଷ ହଉଛେ, ଷ୍ଟାର୍ଟ ହଉଛେ ଆଉ ବହୁତ କମ୍ ହଉଛେ ବାଗିର୍ ଲାଗୁଛେ। ଝୁଟି, ରଙ୍ଗୋଲି ଆଉ ଡ୍ରଇଂ ହଉଛେ। ତାର୍ ସାଙ୍ଗେ ତାମାନେ ମା ମାନଙ୍କୁ, ଗୃହିଣୀ ମାନଙ୍କୁ ଟିକେ ସୁବିଧା ଦେଲେ ମତେ ଭଲ ଲାଗତା। ତାମାନେ ଶଙ୍ଖ, ହୁଲୁଲି ଆଉ କେତେଟା ପ୍ରୋଗ୍ରାମ ଅଛି, ମା ମାନେ ଘରୁ ବାହାରି ନାଇଁ ପାରନ୍। ଏଇଟା ଗୋଟେ ତାକର୍ ଲାଗି ଗୋଟେ ତାମାନେ ସୁଯୋଗ ଏ, ଆଉ ଟିକେ ବଢ଼େଇ ଦେଲେ ଭଲ ଲାଗତା। ମିନିଷ୍ଟରଟେ ହେଇକରି ଆସିଲେ ଆଉ ତାଙ୍କର ହାତେ ଉଦ୍ଘାଟନ କଲେ, କାଟିଲେ ବି ଭଲ ଲାଗଲା ଆଉ ଆମକୁ ମାନଙ୍କୁ ଉତ୍ସାହିତ ବି ଲାଗଲା।
ଅନିଲ କୁମାର ବେହେରା, ସଭାପତି ABCD। ଏଟା ନୁଆଁଖାଇ ଉପରେ ଏଇଟା କାର୍ଯ୍ୟକ୍ରମ ରଖା ହଉଛେ। ପହଲା ଚେସ୍ ଟୁର୍ଣ୍ଣାମେଣ୍ଟ ହେଇଥିଲା, ଆଜି ରଙ୍ଗୋଲି, ଝୋଟି ଆଉ ଡ୍ରଇଂ ହଉଛେ, ଯାହାର ପ୍ରାଇଜ୍ ଆମେ ନୂଆଖାଇ ଦିନ ହିଁ ଦେମୁ। ସ୍ୱାସ୍ଥ୍ୟମନ୍ତ୍ରୀ ବହୁତ ଖୁସି ଥିଲେ ଏ ପ୍ରୋଗ୍ରାମ ହଉଛେ ବୋଲିକିନା, ନୂଆଖାଇରେ ଛୁଆମାନଙ୍କୁ ଏନକରେଜ କରାହଉଛେ ବୋଲିକିନା, ଆଉ ସେ ପ୍ରଥମେ ଝୋଟି କାଟିକିନା ସେଟାକୁ ଶୁଭାରମ୍ଭ କଲେ।
ମୋର ନାଁ ଅଙ୍କିତା ମେହେର। ମୁଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରୀ। ମୁଇଁ 7 କ୍ଲାସ୍ରେ ପଢ଼୍ସି। ଆଉ ନୁଆଁଖାଇ ଆମର ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ଏ। ଆଉ ଇତାର ଉପଲକ୍ଷେ ଝୋଟି, ରଙ୍ଗୋଲି ଆଉ ଚିତ୍ରାଙ୍କନ ପ୍ରତିଯୋଗିତା ଥିଲା। ସେଥିରେ ମୁଇଁ ଚିତ୍ରାଙ୍କନରେ ଆଉ ଝୋଟିରେ ଭାଗ ନେଇଥିଲି। ବହୁତ ଭଲ ଲାଗଲା ଆଉ ମୋତେ ବହୁତ ଖୁସି ଲାଗଲା।
ମୁଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରୀ ଚାରୁପାଲି ସାହୁ, ନବମ ଶ୍ରେଣୀରେ ପଢ଼୍ସି। ଆଉ
ଆଜି ପ୍ରତିଯୋଗିତା ହଉଥିଲା, କାଣା ହଉଥିଲା ସେ ବାବଦରେ?
ଆଜି ABCD Padampur committee ତରଫରୁ ନୁଆଁଖାଇ ଭେଟଘାଟ ହଉଥିଲା। ସେଥିରେ ରଙ୍ଗୋଲି, ଝୋଟି, ଚିତ୍ରାଙ୍କନ କମ୍ପିଟିସନ୍ ହଉଥିଲା। ସେଥିରେ ମୁଇଁ ଚିତ୍ରାଙ୍କନ, ଝୋଟିରେ ଭାଗ ନେଇଥିଲି। ଭଲ ଲାଗିଲା। ମୋ ନାଁ ଶ୍ରୀ ସୁମିତା ଯୋଶୀ। ମୁଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରୀ।
ତ ଆଜି ଯେନ୍ ABCD ଅନୁଷ୍ଠାନ ତରଫରୁ ଯେନ୍ ରଙ୍ଗୋଲି, ଝୋଟି, ଯେନ୍ ଚିତ୍ରାଙ୍କନ ପ୍ରତିଯୋଗିତା ହେଇଥିଲା, ସେଠି ତମେ ଆସିଥିଲ, କାଣା କାଣା ଭାଗ ନେଇଥିଲ, କାଣା କହିବ?
ମୁଇଁ ଡ୍ରଇଂ ଆଉ ଯେ ଝୋଟିରେ ଭାଗ ନେଇଥିଲି। ମୋତେ ବହୁତ ଭଲ ଲାଗିଲା।
କାଣା କାଣା ସେ ଯେନ୍ ଭାଗ ନେଇଥିଲ, କାଣା ତମର ସେ ସବଜେକ୍ଟ କାଣା କାଣା କାଟିଲ, କାଣା ସେ?
ଡ୍ରଇଂରେ ଥିଲା ଗୋଟେ ଦୃଶ୍ୟ, ସିନେରୀ, ଆଉ ଯେ ଝୋଟିରେ ଥିଲା ଆମର ଧର୍ମ ହିସାବରେ ଯେନ୍ଟା କଟାଯିବା।
କେନ୍ତା ଲାଗଲା ଆସିକି ଏତେ ଲୋକର ଭିତରେ ମିଶିକିରି କାଟିଲ?
ବହୁତ ଭଲ ଲାଗିଲା, ଖୁସି ଲାଗିଲା, ବହୁତ ଭଲ ଲାଗିଲା।
ଭାରତ ମାତା କି। ଆଜି ନୂଆଖାଇର ଅବ୍ୟବହିତ ପୂର୍ବରୁ ଆମେ ଗୋଟେ ରଙ୍ଗୋଲି କମ୍ପିଟିସନ୍ ଆଜି ଆମର ମେହେରପଡ଼ାର କଲ୍ୟାଣ ମଣ୍ଡପରେ ହେଉଛି। ଇନେ ଉପସ୍ଥିତ ଥିବା ଆମର ABCD କ୍ଲବର ସବୁ କାର୍ଯ୍ୟକର୍ତ୍ତା, ବିଶେଷ କରି ଆଜି ଆମ ସମସ୍ତଙ୍କର ଗୁରୁ, ମୋର ବି ଗୁରୁ କେଶରଞ୍ଜନ ପ୍ରଧାନ ଆଜ୍ଞା, ଆମ ପ୍ରୀତମ ଭାଇ, ଅଶୋକ ବହିଦାର ଆଜ୍ଞା, ଆମ ନାଟ୍ୟକାର ଅନିଲ ଭାଇ ତଥା ଇନେ ଉପସ୍ଥିତ ଥିବା ସମସ୍ତ କୁନି କୁନି ପିଲାମାନେ, ପାର୍ଟିସିପେଣ୍ଟ ସମସ୍ତଙ୍କୁ, ମୋର ଗଣମାଧ୍ୟମର ପ୍ରତିନିଧି ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଉ ତାର ସହିତ ଆମେ ନୂଆଖାଇ ଦିନେ ଯେନ୍ ପ୍ରାଇଜ୍ ପାଇମା ରଙ୍ଗୋଲି କମ୍ପିଟିସନ୍ ଲାଗି, ତାର ଆଜି ଶୁଭାରମ୍ଭ କରା।